ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଙ୍ଗୁ ବାବା, ଯେମିତିକି ନାଁ ପଢ଼ିପାରୁଥିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି। ଆଉ ଯେମିତି ଦେଖିପାରୁଥିବେ, ଆସି ପହଞ୍ଚାଇ ଦୋକାନରେ, ଆଉ ଆମ ସହିତ ଅଛନ୍ତି ସେଇ ଆମର ଲୁଲୁ ବାବୁ ମଉସା ଆଇଛନ୍ତି ଆଜି ବି, ବହୁତ ଦିନ ପରେ ପୁଣି ଆସିଲେ। ମଉସା, ତ କ'ଣ ଚାଲିଛି ଜୀବନରେ କହୁନ, କୁହ ଟିକେ।
ଆଜି ସାଦା ଖାଇବା।
ନାଇଁ, କୁହ ଭଲରେ, କ'ଣ ଚାଲିଛି ଜୀବନରେ? ଗୋଟେ ଫଟୋଟେ ତମ ନେଇଯା।
କୁଆଡ଼େ ନାହିଁ, ଆଜି 2 ଦିନ ହେଲା ହୋଟେଲ ଆସିନି, ଆଜି ଆଉଛି ଆମ ହୋଟେଲ।
ଆଉ କୁଆଡ଼େ ଆଜି ସକାଳେ କୁଆଡ଼େ ଯାଇନ? ନନ୍ଦନକାନନ ଆଡ଼େ ଯାଇନ? ବାର ମାର ଯାଇନ?
ନା ବା, ଶନିବାର ରବିବାର ଖାଲି ରୁଟି ଚିନି। 2 ଦିନ ହେଲା, ଶୁକ୍ରବାର ଆଇଥିଲା, ଆଜି ଆଉଛି, ଆଉ କ'ଣ?
ହଉ, ଏଇଭଳିଆ କଥା ତାହେଲେ ନା କ'ଣ?
ଆଉ ତୁମ ଲୋକଙ୍କୁ କଣ ମଉସାଙ୍କର ଆଉ ସେ ବୁଢ଼ା ଖାଇବେ ଭାତ ଡାଲି ଆଳୁ ଭଜା ହୋଟେଲ।
ମୁଁ ଲୋକ କ'ଣ ତାକୁ କ'ଣ କରିବେ ଶୁଣିକି?
ମସଲା ଖାଇବେନି।
ମଉସା ମସଲା ଛାଡ଼ି ଦେଇଛନ୍ତି ତାଙ୍କର ଜୀବନରେ, ସିଏ ଏବେ ପୁରା ଶାକାହାରୀ ହେଇଯାଇଛନ୍ତି। ତ ଆପଣମାନେ ମଧ୍ୟ ମଉସାଙ୍କ ଭଳିଆ ମସଲା ଛାଡ଼ି ଦିଅନ୍ତୁ, ଶାକାହାରୀ ହେଇଯାଆନ୍ତୁ। ଶ୍ରାବଣ ମାସ ଚାଲିଛି, ଆଇଁଷ ମାଇଁଷ ବି ଖାଆନ୍ତୁ ନାହିଁ। ଆପଣଙ୍କର ଇଚ୍ଛା, ସେମିତି ମୁଁ କହୁନି ବାଧ୍ୟରେ। ମଉସା, ଶ୍ରାବଣ ମାସ ଚାଲିଛି, ମାନୁଛ ନା ତମେ ନା ନାହିଁ? ତମେ ତ ମାନୁଛ ସବୁବେଳେ, ଆଉ ଆଇଁଷ ତ ଖାଉନ ଆଉ।
ମାଛ ମୂଳରେ ଭଲ ଲାଗେ।
ବହୁତ ମାନେ ରେୟାର ଖାଅ ଆଉ ନା କାଁ ଭାଁ ଖାଅ ଆଉ। ତ ମଉସାଙ୍କୁ ତାଙ୍କ ବାଟରେ ଯିବାକୁ ଦେବା, ସିଏ ତାଙ୍କର କ'ଣ କାମ ଅଛି ସବୁ କାମ ସାରିଦେଇ ପଳେଇବେ। ଆମେ ଆମର ବି ଯିବା ଆଗକୁ, କ'ଣ ଚାଲି ଘଟୁଛି ଦେଖିବା। ଦେଖନ୍ତୁ, କାର୍ଟା ଆମର ନେଲା ପଡ଼ିଛି, କିଛି ହେଉନି। ତ ଏଠି ମୁଁ ଗୋଟେ ଆଉ ହଁ, ମଙ୍ଗୁ ବାବା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତାକୁ ମୁଁ ଭାବୁଛି ଏଇଠି ଲେଖିଦେବି। ଦେଖନ୍ତୁ, 1 2 3। ସାଙ୍ଗମାନେ, ଆମ ପାଖରେ ଆଜି ବହୁତ ଦିନ ପରେ ପହଞ୍ଚି ଯାଇଛନ୍ତି ସାମା। ଆଉ ଆଜି ସେ କହିବେ ଗୋଟେ ଅନ୍ୟ ଏକ ପଶୁ ବିଷୟରେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଆମ ଜଙ୍ଗଲର ରାଜା ସିଂହ ବିଷୟରେ କିଛି ବି ପଦ। ହେଲେ ଏବେ ସାମା କହିବେ ସିଂହ ବିଷୟରେ। କ'ଣ କହିବ କୁହ, କହୁନ, କହି କହିକି ଆସ।
ଚାଲୁନ ସେଠିକି।
କହି କହିକି ଆସିଲେ ଭଲ ଲାଗିବ।
ହଁ, ଚାଲ ସେଠିକି ଚାଲ।
ହଁ, କୁହ, କହୁନ।
କ'ଣ କହିବି, କୋଉ ବିଷୟରେ?
ସିଂହ ବିଷୟରେ ବା, ସିଂହ ବିଷୟରେ କୁହ। ଚାଲ, ଚାଲି ଚାଲି କୁହ।
ବାଘ ଦଳ ବାନ୍ଧି ରହିପାରିବନି, କିନ୍ତୁ ସିଂହ ଦଳ ବାନ୍ଧି ରହିବ। ସିଂହ ମେଲ୍ ଫିମେଲ୍ ରହିପାରିବ, ଦଳ ବାନ୍ଧି ରହିପାରିବ, କିନ୍ତୁ ବାଘ ରହିପାରିବ।
ବାଘ ଏକୁଟିଆ ଶିକାର କରେ, ଏକୁଟିଆ ରହିବ ନା? ମେଲ୍ ଫିମେଲ୍ ବାଘ ବି ଏକୁଟିଆ ମାନେ ଦଳ ବାନ୍ଧିବେନି?
ମେଲ୍ ସିଂହ ଦଳ ବାନ୍ଧି ରହିପାରିବ, କିନ୍ତୁ ଜଙ୍ଗଲର ସିଂହ ଶିକାର କରେ। ସିଂହ କରେ ନା ଶିକାର?
ଆଉ?
କରେ ସିଂହୀ।
ସିଂହୀ।
ଆଗେ ମେଲ୍ ଖାଇବ, ତା ପଛରେ ଫିମେଲ୍ ଖାଇବ।
ହଁ, ସିଂହ ବା ରାଜା। ସିଂହ ଶିକାର କରେନି ସତରେ? କେହି ଗୋଟେ ବି ସିଂହ କରନ୍ତି ନାହିଁ?
ନାଇଁ।
ଆଉ କ'ଣ ଜାଣିଛ?
ଯେତେବେଳେ ସିଂହ ବସିକି ଖାଇବ। ହଁ, ସିଂହ ହେଉଛି ରଜା। ରଜା କେମିତି ନା, ଆମର ଯେମିତି ରାଜାଙ୍କର ରାଗିଗଲେ ତରୁଆଲଟା ବାହାର କରିକି ଏମିତି ପକେଇ ଦିଅନ୍ତି ନାହିଁ? ଏମିତି ପକେଇ ଦିଅନ୍ତି ନାହିଁ?
ହଁ।
ସିଂହ ରାଗିଗଲେ ତାର ନଖ ଗୁଡ଼ା ବାହାରିଯାଏ।
ହଁ, ମାନେ ଏ ହଁ, ବୁଝିଲି, ତା ନଖ ଏମିତି ଭିତରକୁ ଥିବ, ପୁଚକିନା ବାହାରିଯିବ ନା?
ବାହାରିଯିବ ସବୁ। ତେଣୁ ସିଂହର ଚୁରୁଟା ତ ସଦା ରାଜା ଭଳିଆ ମୁକୁଟ ଫୁକୁଟ ପିନ୍ଧିଥାଏ।
ହଁ ହଁ ହଁ
ସିଂହ ହେଉଛି ରାଜା। ତେଣୁ ସିଂହ ଜଙ୍ଗଲରେ ଶିକାର କରିବ ନାହିଁ, ଶିକାର କରେ ସିଂହୀ। ଆଗେ ସିଂହ ଖାଇବ, ତାପରେ ସିଂହୀ ବସିଥିବ ଖାଇବ। ହଁ, ଏମିତି ନିୟମ ତାର।
ଆଉ ବାଘ ହଉଛି କିନ୍ତୁ ଏକୁଟିଆ ରୁହେ ନା? ବାଘ ବାଘ ବି ଶିକାର କରିବ, ବାଘୁଣୀ ବି ଶିକାର କରିବ।
ବାଘ ଏକୁଟିଆ, ବାଘ ବାଘୁଣୀ ସିଏ ତା ଗୋଟାଏ ଜଙ୍ଗଲରେ ଗୋଟିଏ ବାଘ ରହିବ, କିନ୍ତୁ ଡବଲ ବାଘ କେଉଁଠି ରହିନାହିଁ।
ବାଘୁଣୀ କିନ୍ତୁ ରହିପାରିବେ?
ବାଘୁଣୀ ରହିପାରିବ।
ଛଅ ସାତଟା।
ବାଘ ଗୋଟାଏ ତ ରହିବ ଆଉ ସେ ଜଙ୍ଗଲ ଭିତରେ।
ମେଲ୍ ବାଘ ଗୋଟାଏ ରହିବ ଆଉ।
କାହିଁକି ନା ଆମର ଯୋଉ ନନ୍ଦନକାନନ ଯୋଉ ବାଘଟା ଖସିଲା, ସେ ତାର ହଜବେଣ୍ଡ ପାଇଲା ନାହିଁ।
ହଁ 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 ନନ୍ଦନକାନନ ଯିଏ ଖସିଥିଲା ତା ନାଁଟା କ'ଣ?
ସେଟା 40 କାନନ।
କାନନ ଯିଏ, ହଁ।
ଲେଖା the wild tiger Kanan could not find sacrifice jump ପରେ ସେଥିରେ ମିଟ୍ କରିଥିଲା କାନନ। ଗୋଟିଏ ବାଘୁଣୀ ନିଜର ସ୍ୱାଧୀନତାକୁ ଛାଡ଼ି ମୁକ୍ତ ବାଘର କୋଠରୀ ଭିତରେ ଲମ୍ପ ପ୍ରଦାନ କରୁଥିଲା।
ଆଚ୍ଛା, ବୁଝିଲି। ସେ ତା ମାନେ ମେଟିଂ କରିବା ପାଇଁ ପାଇଲାନି ବୋଲି ମେଲ୍କୁ ସେ ମାନେ ଭିତରକୁ ଆସିଥିଲା।
ହଁ, ଭିତରକୁ ଆସି ଜମ୍ପ କରିକି ରହିଲା।
ମାନେ ସେଇ ମେଲ୍ ପାଖ ପାଖକୁ ଆସିଥିଲା।
ହଁ।
ତାପରେ ପୁଣି ମେଟିଂ ହେଲା।
ହଁ, ମିଟିଂ ହେଲା, ରହିଲା ସିଏ ସେଠି ରହିଲା, କାନନ ରହିଲା, 11 ବର୍ଷ ରହିଲା। 11 ବର୍ଷ ପରେ ତାର ମୃତ୍ୟୁବରଣ ହେଲା ଆଉ।
ସେ ଜନ୍ମ ବି କରିଛି ଗୋଟାଏ ଛୁଆ ନା?
ହଁ, ଗୋଟାଏ କ'ଣ, ଗୋଟାଏ ଯୋଡ଼ା ଜନ୍ମ କରିଛି।
ହଁ, ମୋ ବାଘ ଆଉ କ'ଣ ଜନ୍ମ କରନ୍ତି କି ବେଶୀ?
ବାଘର ଲାଇଫ୍ ହେଉଛି 15-20 ବର୍ଷ ବଞ୍ଚିଥାନ୍ତି। ବାଘ 3-4 ବର୍ଷ ହେଇଗଲେ ମେଲ୍ ଫିମେଲ୍ ମିଟ୍ କରାଯାଏ। ବାଘର ଛୁଆ ଜନ୍ମ 4ଟାରୁ 5ଟା ବର୍ଷ ଛୁଆ ଜନ୍ମ କରେ। ହଁ।
4ଟାରୁ 5ଟା ଟୋଟାଲ ନା? ଆଉ ସିଂହର ବି ସେଇଭଳିଆ?
ସିଂହ ବି ଅଛି, ସିଂହ ଗୋଟାଏ ବି ଯୋଡ଼ାଏ ଜନ୍ମ କରେ।
ଏଥର ବାଘ ସିଂହକୁ କ୍ରସ୍ ବ୍ରିଡ୍ କରିକି କରୁଛନ୍ତି ଲାଇଗର ଟାଇଗର।
ଟାଇଗର ଏ ବାଘ ସିଂହ ଏଠି ତ cross।
ମାନେ ସିଏ କ୍ରସ୍ ବ୍ରିଡ୍ ଭଲ ତଥାପି ବଞ୍ଚୁଛନ୍ତି, କିନ୍ତୁ କାମ ନୁହେଁ ସିଏ ନା କ'ଣ?
ସିଏ ଏଠି ତ ନା, ସେ କାଲକାଟା ନା କୋଉ?
ହଁ, ସେ ବାହାର ଜୁରେ ହେଉଛି, ହଁ ବା।
ବାଘ ସିଂହ ଟାଇଗର।
ହଁ ବା।
ଥାଇଲାଣ୍ଡରେ ତ ଦେଖିବୁ ଜଙ୍ଗଲ କୁଆଡ଼େ ଆମେ
ମାନେ ବିଶ୍ୱାସ କରିବନି କେମିତି କେମିତି କାଢୁଛନ୍ତି ଜାଣିଛ? ବାଘ ସିଂହ ଟାଇଗର ହେଇଯାଉଛି, ସିଂହ ବାଘ ଲାଇଗର ହେଇଯାଉଛି, ଫେଣେ ଲାଇଗର ଟାଇଗର ଏମିତି ମିଶେଇ ଦେଉଛନ୍ତି, ବୁଝିପାରିଲ? ଦେଖୁଛ ତ? ତାହେଲେ ଆଜି ଆମେ ଜାଣିଲେ ସାମାଜାଠୁ ବାଘ ସିଂହ ବିଷୟରେ। ଆଉ ଯଦି ଭଲ ଲାଗିଲା ତାହେଲେ ଏଇଭଳିଆ ଆମେ ଆହୁରି ଅଲଗା ଅଲଗା ପଶୁଙ୍କ ବିଷୟରେ ଜାଣିବା ଆଉ ଗୋଟେ ଭିଡ଼ିଓରେ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ।